ପିଠା କଡ଼ିକା ନେଇ ଚାଲି ଯାଇଛି ଆଉ ରୋଷେଇ କରି। ମୋର ବା କାହିଁକି ମୋ ମୋବାଇଲ କ'ଣ ଖରାପ? ଆଉ ପୁରା ଭରପୁର ଏଇ ଦୁଇ ଜଣଙ୍କର ଚାଲିଛି। ପିଙ୍କି ମାଇଙ୍କର ଇଟିଲି ତରକାରୀ ଚାଲିଛି, ମାଇଙ୍କର ଡାଲମା ପାଇଁ କଟା ଚାଲିଛି, ସାନ ମାଇଙ୍କର। ପାୟଲ ଏବେ ଦାନ୍ତ ଘଷୁଛି। ପାୟଲ, ପାୟଲ ଏବେ ଦାନ୍ତ ଘଷୁଛି। ପାୟଲ ଏବେ ଦାନ୍ତ ଘଷୁଛି। ଇଆଡ଼େ ବାହାଘର ଆରମ୍ଭ ହେଇଗଲାଣି, ଏ ଦାନ୍ତ ଘଷୁଛି। ଲାଇଟର, ଗ୍ରାଇଣ୍ଡର କ'ଣ ହେଲା? ମୁଁ ଜାଣିଛି ଗ୍ରାଇଣ୍ଡର। ଏଇ ଏଇ। ହଁ। ମେନ୍ ଦେଖେଇଲା। କ'ଣ ଖୋଜୁଛ ମାମୁଁ? ଏପଟେ ଚପଲ। ମାଚିସ୍ କ'ଣ କଲା? ମାଚିସ୍ ଦିଆସିଲି ଦେଲ ଟିକେ ମାମୁଁ ଟିକେ।
କେହି ନେବେନି ସବୁ, ମୁଁ ଗ୍ୟାସ୍ ଲଗେଇବି ନା ନାହିଁ, ତାକୁ ଦେଇଦେଲି ତମ ଘରୁ।
ଆରେ ସେ କଥା ନାହିଁ, ତାଙ୍କ ଦରକାର ହେଉଛି, ଏଇ ସେଠି ମାରିବେ ଯୋଉ।
ତାକୁ ପଡ଼ିବ। ମୁଁ କହିଲା ତମ ଘରେ ଡାବ ନାହିଁ।
ସାନ ମା, ସାନ ମା ଆସନ୍ତୁ, ଡାବ ଦେବେ ଆଉ।
ମୁଁ ଚାଉଟା ଧୋଇ ପକେଇଲି, ସାନ ଡାକୁ।
କ'ଣ ଚାଲିଛି? ଲାଇନ୍ କାମ।
ପକେଇବି କଣ? ହଁ। ମୁଁ ବା ଛୁଇଁବି ଆଉ କଣ? ମୁଁ ଛୁଇଁବି ନା ନାଇଁ କେବେ?
ତମେ ଛୁଇଁ ଦିଅ ଟିକେ ଆମକୁ। ଆମର ସିଆଡ଼େ ବଲାଙ୍ଗୀର ଷ୍ଟାଇଲ ସେମିତି ନାହିଁ, ନଖ କଟା ଫଖ ନାହିଁ।
ଆଉ ସବୁଆଡ଼େ କଣ ସେଇଆ ଅଛି?
ନା। ତାଙ୍କର ତ ଛୁଆ ପିଲା ଜନ୍ମ କଲେ ନଖ କଟା କରୁନି।
ଛୁଆ ବୋଉ ଆମର ଆଉ ଖୁଡ଼ିକି କଷ୍ଟ କରିବା ପଡ଼ିଲା ପିଇସା ହେଇଗଲେ। ଖୁଡ଼ିକି କଷ୍ଟ କରି ପଡ଼ିଲା, ଛୁଆ ବୋଉ ଆମର ନିଜେ ନିଜେ ହାତ ନଖ କାଟି ପକେଇଛି।
ବା ଛୁଆ ବୋଉ ବା କହିଲା
ଗାଧେଇନି, ଏଠି ନଖ କାଟି ପକେଇଛି।
କହିଲା ମୁଁ ଏଠି ବଇଛି, ମୋର କାଟୁଛି। କାଟେ, କାଟିକି ଜଲ୍ଦି।
ତାପରେ ମାଇଁ କାଟେ, ତାପରେ ମୁଁ କାଟିବି ଆଉ।
ତମେ ଲଗେଇ ଦି ଯା, ତମେ କରିଦିଅ, ମୁଁ ତାପରେ ଲଗେଇବି।
ନା ନା, ଫାଟେନି।
କାଇଁ, ତୋର ଫାଟିଲା କି?
ଗୋଡ଼ ଫାଟୁଛି ଏବେ।
ନା ନା, ଫାଟେନି।
ବାହାଘର ପରେ ଫାଟେ।
ହଁ, ସେମିତି ଫାଟିବ କାହିଁକି? ନ ପଡ଼ିଥିଲେ ଭଲ ହେଇଥାନ୍ତା।
ସାନ ବୋଉ ଡାକିଦେ, ସେ ବଇଛନ୍ତି, ଯାଅ।
ରଖିବ ନା, ଯାହା ପୂଜ ଜିନିଷ ଯାହା ହଉ ସବୁ ରଖିବ।
ସିଲୁ, ଗାଧେଇଲୁ? ବୁଡ଼ି ବୁଡ଼ି ବୋଧେ ଆସିଛୁ, ଆଖି ନାଲି ଦେଖାଯାଉଛି।
ହେଇଗଲା ବାଜା।
ଆଣୁଛି ଆଣୁଛି। ଆଗେ ଧରତା ଏଇଟା। ଏଇଟା ରହିବ ନା, ଏଇଟା ପଳେଇବ, କଳସ ଉଠି ପଳେଇବ। ସେଇଠି ନମସ୍କାର ହେଇକି ପଳେଇବ।
କଣ କରିବେ ସେ ଦେଇକି ଆସୁଛନ୍ତି।
ରହିଯା ଟିକେ, ଆଉ 10 ମିନିଟ୍।
ଏଇ, ତୁ କୁଆଡ଼େ ହେଇଛୁ? କୁଆଡ଼େ ହେଇଛୁ? ପିଠା କଡ଼ିକା ନେଇ ଚାଲି ଯାଇଛି ଆଉ ରୋଷେଇ କରିବ। ବଡ଼ ହେଲେ ରୋଷେଇ କରିବ, ଟ୍ରାକ୍ଟର ଚଲେଇବ, ସବୁ କରିବ ସିଏ।
ଆଜି ଅଛୁ, କାଲି ନାହିଁ। ଜଣକୁ ଶିଖେଇଲେ ମାନେ ହବ ରୋଷେଇ।
ସବୁଥିରେ।
ଏଇରେ ଚିହ୍ନା ଆଇଲା।
ଏ ଚିହ୍ନା ହେଇଛି ଦେ। ମୁଁ ତତେ ସେଇଥିପାଇଁ ଫୋନ୍ କରିଥିଲି, ମୁଁ କହିଲି ଭିଡ଼ିଓ କରିବି, ଚିହ୍ନା ଆସିଲେ ଭିଡ଼ିଓ କରିବି ବୋଲି।
ମତେ ସର୍ଦି ପକେଇଛନ୍ତି ଲାଷ୍ଟ କରେ।
ଏବେ ବଳିଆ, ଏଇ ବଳିଆ, ତୋ ମାମାକୁ ଦେଖ, ପୁରା ସବୁ ନେଇଗଲେ। ଦେଖ ବଳିଆ, ତୋ ମାମାକୁ କେମିତି ନେଇଗଲେ ଦେଖ।
ନା, ତତେ ଭଲ ପାଇବା।
ହଁ, ଚପଲ ନେଇକି ଚାଲେ ସେପଟେ।
ଚଷମା ଭଲ ଦେଖାଯାଉଛି।
ସିଏ ଜିନିଷ ଅଲଗା, ଡାଲମା ଅଲଗା। ରହିଲ ଟିକେ।
ଏଇ ବଳିଆ ଆଇଲାଣି।
ଆମର ମନେ ପଡୁନି। ସେ ଉପରେ ବା।
ଚିହ୍ନା ଆଇଲାଣି।
ତମେ ଚାଲ କରୁ।
କିଏ ଭଲ ରହିବ? ହଁ, ଠିକ ଅଛି।
ଏ ପାଇଲେ ଯୋଉ ନେଇକି ଯିବୁ ଇଏଟା ଆନା। ଡାଲମା ପୁରା ଅଲଣା। ଲୁଣ ଲୁଣ ଦିଅ, ଲୁଣ ଦିଅ। କିଏ ଲୁଣ କିଏ ଖାଇବ?
କିଛି ଅସୁବିଧା ନାହିଁ।
କ୍ୟାପ୍ ଲଗେଇ ଦିଅ।
ମୁଁ 200 ଟଙ୍କା ଦେଲେ ଦେବେନି କଣ?
କ୍ୟାପ୍ ଲଗେଇ ଦିଅ।
କଣ? ଆପଣ ଚାହିଁଲେ ହବନି?
ଭଲ ଦେଖାଯାଉଛି।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
କିଏ ବାବା? ନାଇଁ, ବାବା ଏଇନା କ'ଣ ଯିବେ? ବାବା ଯାଇକି କାଲି ଯିବେ ନା ବରଯାତ୍ରୀ ଯିବେ ବା। ସେ ଦେଖ, ତମ କ୍ୟାମେରା ଏମିତି ହେଇପାରିବ? ମୋ କ୍ୟାମେରା ଦେଖ।
ଖଟା ଟିକେ ଦେଲୁ। ଖଟା କାହିଁ ଖାଉଛୁ କିରେ?
ମାମୁଁ, କ'ଣ ପାନ ଖାଇବେ ବୋଲି ଅନେଇ ବଇଛ? ହଁ, ସାନ ବାବା ପାନ ଭାଙ୍ଗୁଛନ୍ତି, ତମେ ପାନ ଖାଇବ ବୋଲି ବଇଛ। ହଁ, ଆଗେ ବାଜା ବାଲାକୁ ଦେଇଦିଅ। ସାନ ବାବା ପାନ ଭାଙ୍ଗି ପୁରା କଷି ପକେଇବେ ଏଇନା, ନା କ'ଣ?
ଡାକି ଦଉନୁ।
ହେଁ?
ବାଜା ବାଲାକୁ ଡାକେ। ସେଇପଟେ ବାଜିଲେ ବି ହବ।
କିଛି ଜାଣିନି। ବନାନୀ କହୁଛନ୍ତି ଟେକିକି ନେଇକି ଯିବା ପାଇଁ।
ଚାଲୁନ, ବାହାରକୁ ଚାଲୁନ।
ମାମୁଁ ଫାମୁ ନାହାନ୍ତି। କେତେବେଳେ ବାହାରିଲେ କି?
ଗୋଟେ ନାଇଁ, ଗୋଟେ ନୁହଁ, 12ଟା, 12:30।
ବର୍ଦରା ବି ଆସନ୍ତି, ବେଶୀ ଖାଆନ୍ତି।
ଦିଅ, ଠାକୁରାଣୀ ଗାଧେଇ ଦେବା ବ୍ୟବସ୍ଥା କର। ସେ ବର ବରଣ କରିଦେଇ ପଳେଇବେ, ଆମେ ଆମର ସଜାସଜି କରିକିରି ଇଏ କରିଦେବା ଆଉ।
ହଉ, ରେଡି ହୁଅ। ହଁ, କଲି। ଅନାଅ ସବୁ, ସବୁ ଅନାଅ। ତମେ ଧୁଅ ସବୁ। ଏଥର ମାଇ ଗଲେ। ସୀମା ଆଣ୍ଟି, ଆରେ ସୀମା ଆଣ୍ଟି, ସୀମା ଆଣ୍ଟି, ସୀମା ଆଣ୍ଟି। ବୁଢ଼ା।
ନା, ମୁଁ ପକେଇ ଯାଇଛି। ଉଠେଇଲା ବେଳେ ପକେଇ।
ବାବା ଆଗକୁ ଯାଉଛି ବା। ଦେଖ, କରି କରି ଯାଉଛି। ଭାଇ, ଅନା ଟିକେ ନବ ନା।
ଏଠିକି ଟିକେ। କେତେ ଜଲ୍ଦି ଆଉଛ?
ଧୀରେ ଧୀରେ ଆସ।
ଧୀରେ ଧୀରେ ଟିକେ ଆସ। ନଖି ଉଠ, ନଖି ନଖି। ସୀମା ଆଣ୍ଟି, ସୀମା ଆଣ୍ଟି, ସୀମା ଆଣ୍ଟି। ଆଡ଼େ ଟିକେ, ଆଡ଼େ ଟିକେ, ଆଡ଼େ ଟିକେ।
ପୁଣି ଆଉଥରେ ଖାଇବ। ପୁଣି ଅଛି ବା, ରୁଟି ଅଛି, ଡାଲମା ଅଛି, ପିଠା।
ମାଇଁ, ତମେ କୋଉଠି ଥିଲ?
କରୁଛନ୍ତି।
ପରା କରିଦେଇଛନ୍ତି ବୋଲା।
ଆଉ ଜଣେ ଆସିବ ପୁଣି।
ଏଇ ଏଇ ଏଇଠି ଏଇଠି ଆସ। ସିଆଡ଼େ ଅଛି ଜାଗା।
ବାଜା ବାଲା କଣ ଖାଲି ପଳେଇ ଯାଉଛି ଆଗେ ଆଗେ, ଆମ ସାଙ୍ଗେ ଯାଉନି। ବାଜା ବାଲା ସିନା ରହିବା କଥା ଆମ ସାଙ୍ଗେ।
ସେ ଯାଉ, ଭଲ ସୁଟିଂରେ ଭଲ ଆସିବ। ଲୁଗାଟା ସେମିତି ବଢିଆ ରହିଥାନ୍ତା, କିଛି ହେଇନଥାନ୍ତା।
ମୁଁ କହୁଛି
ମୋର
ନାହିଁ।
ତା
ସମସ୍ତଙ୍କର ଆଗ ପଛ ସବୁ
ଆଗ ପଛ ଖୋଲି ଖାଲି କରିଦିଅ।
ଆବେ ଷ୍ଟପ୍ ବେ।
ମୋ ଚପଲଟା।
ମାଇର ଚପଲଟା କରିଦେ।
ଭଲ କି ମାଇର ଦେଖୁନ, ଇଏ କଟା ହେଇଯିବ, କଟା ହେଇଯିବ। ଛେଳି କରେ।
ସଇଲା ପରେ ବେଡ଼ା କରରେ ଉଠା, ନହେଲେ ରୋଡ ଉପରେ ଆଉ।
ଟିକେ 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 ଅନା, ଟିକେ ଅନା।
ସେଇଠି
ଟିକେ ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍।
ମାମୁଁ।
ମା, ଟିକେ ଅନେଇଲ। ମାଇଁ, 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 କାଟ କର।
ଇଆଡ଼େ।
ଏପଟୁଆ ଭଲ ଆସୁଛି, ସୂର୍ଯ୍ୟଟା ପଡୁଛି ନା।
ମୋବାଇଲଟା କଣ କରିବୁ? ମା ଟିକେ ଅନେଇଲ। ନାଇଁ, ଏଇଠି ଗୋଟେ ପାଖରେ ଗୋଟେ କରିବା। ଏଟା ଫିରୁ ହଉଥାଉ।
ଏପଟିଆ ଭଲ ହଉଛି, ଖରା ହଉଛି ନା।
ହଁ। ଶନି ମନ୍ଦିର ବି ଏଠି। ଲଖି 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 ଟିକେ ଉଠିଲୁ।
ହଜି ଯାଇଥାନ୍ତା ଆଜି ସେ। ହଁ, ଡେରି ହେଇଥାନ୍ତା ତାହେଲେ।
ଆମେ ଠିଆ ହେଇଥିଲୁ, ସିଏ ଭାବିଲା ପଳେଇ ଆସିବେ ବୋଲି, ଆଉ ସେ ଅଲଗା ଗଳିରେ ପଶିଯାଇଛି। ସେ ଆବାଜ ଶୁଣିକିରି ଆମର ପଛେ ପଛେ ଆଉଛି।
ହେଲା, ଆମେ ହେତେବେଳେ ସିରିୟସ୍ ହେଇଗଲୁ। କେମିତି ମୁଁ କହୁଛି। ଶୀଘ୍ର ଯା, ଶୀଘ୍ର ଯା, ମୁଁ ଗୋଟେ ସେଲ୍ଫି ସେତିକି ଛାଡ଼େ।
ସାଇ।
ପୁରା ପୋଲିସ ଭଳିଆ।
ଲୁଗାପଟା ପିନ୍ଧିଥିବେ।
ତୁମ ଶରୀର ତୁମେ ତୁମ କାମ କର ଏଥର। ତୁମେ ତୁମର ଏଥର ପଳେଇବ ଆଉ କ'ଣ? ବାପି ନିଜେ ହଁ, ଇଏ କରିକି ଆଣିକି ଦିଏ।